ସାଙ୍ଗମାନେ, ଆଜିର ନ୍ୟୁଜ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆପଣ ନିଶ୍ଚିନ୍ତ କେବେ ନା କେବେ ଟ୍ରେନ୍ରେ ଯାତ୍ରା କରିଥିବେ। ବେଳେବେଳେ ଆପଣ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଥାଏ, ଯାହାଦ୍ୱାରା କି ଆପଣ ବିନା ଟିକଟରେ ନିଜର ଟ୍ରେନ୍କୁ ଧରି ନିଜ ଜାଗାକୁ ଯିବା ପାଇଁ ବ୍ୟସ୍ତ ହୋଇଯାଆନ୍ତି। ଆପଣ ମଧ୍ୟ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯାହାକି ଆପଣଙ୍କ ଠାରୁ TTE ଅଧିକ ପରିମାଣର ପେନାଲ୍ଟି ଏବଂ ଫାଇନ୍ ନେଇଥାଏ। ସେସବୁ ଟେନସନ୍ ଆପଣଙ୍କୁ ଆଉ ନେବାକୁ ପଡ଼ିବ ନାହିଁ। ଚାଲନ୍ତୁ ଯିବା ଆଜିର ଅପଡ଼େଟ୍କୁ। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ଏକ ୱେବସାଇଟ୍ ଖୋଲି ରଖିଛି, ଯାହାକି ଜି ନ୍ୟୁଜ୍, ଭାରତର ସବୁଠୁ ବଡ଼ ମିଡ଼ିଆ, ଯିଏକି ଅପଡ଼େଟ୍ ଦେଇଛି, ଯଦି ଆପଣ ବିନା ଟିକେଟ୍ରେ ରେଲୱେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ କୌଣସି ବି ଜରିମାନା ଦେବାକୁ ପଡ଼ିବନି, ଯାହାକି ଇଣ୍ଡିଆନ୍ ରେଲୱେ ଡିକ୍ଲାରେସନ୍ କରିଛି। ଆପଣ ଟ୍ରେନ୍ରେ ବିନା ଟିକେଟ୍ରେ ଯାତ୍ରା କଲା ପରେ ଟ୍ରେନ୍ ଭିତରେ ମଧ୍ୟ ଆପଣ TTE ଠାରୁ ନିଜର ଟିକେଟ୍ କରିପାରିବେ, ଯାହାକି ଆପଣଙ୍କୁ 10 ଟଙ୍କା ଅତିରିକ୍ତ ଲାଗିବ। ଆଶା କରୁଛି ଏ ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।